ସେ ଉପସ୍ଥାପନା କରିଛନ୍ତି। ତେଣୁକରି ମୁଁ ତାଙ୍କର ଏଣ୍ଟାୟାର ଟିମ୍, ଆମ ପ୍ରତିଦିନ ପରିବାର ଟିମ୍କୁ ମୁଁ ଧନ୍ୟବାଦ ଜଣାଇବି, ସାଧୁବାଦ ଜଣାଇବି। ଆଉ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଆଉ ଆମମାନଙ୍କୁ ଉତ୍ସାହ ବଢ଼ାଇବା ପାଇଁ ଏଇ ଯେଉଁ ଆୟୋଜନ କରିଥିଲେ, ମୁଁ ତାଙ୍କର କୃତଜ୍ଞତା ଜ୍ଞାପନ କରୁଛି ଯେ ଆଜି ମୋତେ ସେ ବେଷ୍ଟ ରିପୋର୍ଟର ଆୱାର୍ଡ଼ରେ ସମ୍ମାନିତ ମଧ୍ୟ କରୁଛନ୍ତି। ମୁଁ ତେଣୁକରି ମୋର ଏଇ ଯେଉଁ ଉପହାରଟି ମିଳିଛି, ମୁଁ ଉତ୍ସର୍ଗୀକୃତ ନ୍ୟୁଜ୍ ସବୁ ସଂଗ୍ରହ କରୁଛି, ମୁଁ ତାଙ୍କୁ ଏଇଟା ଡେଡିକେଟ୍ କରୁଛି।
ଆମର ସାମ୍ବାଦିକମାନଙ୍କୁ, ଆପଣ ଗୋଟେ ସାମ୍ବାଦିକ ହିସାବରେ କ'ଣ ସବୁ ସୁବିଧା ମିଳିବା ଉଚିତ, ସେମାନଙ୍କୁ କ'ଣ ସବୁ ଜିନିଷ ଦିଆଯିବା ଉଚିତ, ତାଙ୍କ ଜୀବନରେ ସେମାନେ ଯେଉଁ ସଂଘର୍ଷ ଆଜି କରୁଛନ୍ତି, କ'ଣ ସବୁ ସୁବିଧା ମିଳିବା ଉଚିତ, ସେ ବିଷୟରେ ଆପଣ ଆଜି ଆମକୁ କ'ଣ କହିବେ?
ସାମ୍ବାଦିକମାନଙ୍କର ଦେଖନ୍ତୁ, କୌଣସି ସୁବିଧା ସୁଯୋଗରୁ ଆମେ ବାହାରେ, ଆମେ ହେଉଛୁ ଅନ୍ୟତମ। ତେଣୁକରି ଆମକୁ ସୁବିଧାଠୁ ଭାବିବା ଅଡ଼ିବା ସହିତ ମୁଁ କାହିଁ ଉଚିତ ମନେ କରୁନି, କିନ୍ତୁ ଆମଠୁ ତାକୁ ଉର୍ଦ୍ଧ୍ୱରେ ରଖାଯିବାଟା ମନେ କରାଯିବ। ତେଣୁ ସବୁଠି ନେତା ମନ୍ତ୍ରୀ ନେଇକି କୌଣସି ମହୋତ୍ସବ ହଉ, ସବୁଠି VIP pass ସବୁଠି ଅନ୍ୟତମ କରାଯାଉଛି। ସାମ୍ବାଦିକମାନଙ୍କୁ ସେଠି ଗୁରୁତ୍ୱ କିଛି ଦିଆଯାଉ ସମାଜରେ, ଯେମିତି ଆମେ, କାହିଁକିନା ସାମ୍ବାଦିକ କୌଣସି ଜବ୍ ନୁହେଁ, ଏଇଟା ଗୋଟେ ସମାଜ ସହିତ ଗୋଟେ ସଂଘର୍ଷ, ଗୋଟେ ତାଙ୍କର ସଂଘର୍ଷକୁ, ତାଙ୍କ ସଂଘର୍ଷ କାହାଣୀକୁ ଠିକ୍ ଜାଗାରେ ସ୍ଥାନ ଦିଆଯାଉ। ମୁଁ ସେତିକି ଅନୁରୋଧ କରିବି ଜନସାଧାରଣଙ୍କୁ ଆଉ ଆମ ସରକାରଙ୍କୁ।
ଆମର ଏ ଯେଉଁ ପ୍ରତିଦିନର ଯେଉଁ ଟ୍ରାଡିସନ୍, ଯେଉଁ ଆର୍ଟ ଆଉ କଲଚର ଅଛି, ଇଏ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ଆମ ନୀତିଦିନ ଜୀବନରେ, ଏ ବିଷୟରେ ଆପଣଙ୍କର ଭ୍ୟୁ କ'ଣ ଅଛି?
ନିଶ୍ଚୟ, ପ୍ରତିଦିନର ଆମର ନିଶ୍ଚୟ ଆମର ରହିଛି। ମୁଁ ବିସ୍ତୃତ ଭାବରେ କିଛି କହିବା ପାଇଁ ଚାହୁଁନି, କିନ୍ତୁ ସବୁ ଜିନିଷ ଯାହା ଭଲ ଅଛି ଆମର ପ୍ରତିଦିନ ନ୍ୟୁଜ୍ ଖବରକାଗଜ ଯେହେତୁ।
ଓକେ, thank you. ମୁଁ ନ୍ୟୁଜ୍ ରିପୋର୍ଟର ସତ୍ୟପ୍ରଜ୍ଞା ଦାସ କହୁଛି, ସାଇ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ, ଭୁବନେଶ୍ୱର, ଜୟଦେବ ଭବନ।